ପାରାଦୀପ ବିଧାନସଭା ସମ୍ମୁଖରେ ବିଷ ପିଇ ଆତ୍ମହତ୍ୟା କରିଥିବା ଦୁଷ୍ମନ୍ତ ଦାସ ଙ୍କ ଗ୍ରାମରେ ଏବେ ଶୋକାକୁଳ ପରିବେଶ। 2 ବର୍ଷ ତଳେ ଦୁର୍ଘଟଣାର ଶିକାର ହୋଇ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା ଦୁଷ୍ମନ୍ତଙ୍କର। କଟକ ଏସସିବିରେ ଚିକିତ୍ସା ସମୟରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ତାଙ୍କର ଗୋଡ଼ ଭଲ ହେବା ବଦଳରେ ସମ୍ପୂର୍ଣ୍ଣ ଷ୍ଟ୍ରିପ୍ ହୋଇଯାଇଥିବା ଅଭିଯୋଗ କରିଥିଲେ ଦୁଷ୍ମନ୍ତ। ଦୁଷ୍ମନ୍ତ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାରୁ ଗ୍ରାମବାସୀ ଓ ଜିଲ୍ଲା ପ୍ରଶାସନ ସହାୟତାରେ ପୁଣି କଟକ ଏସସିବିରେ ଭର୍ତ୍ତି କରାଯାଇଥିଲା। ମାତ୍ର ବୁଧବାର ଦିନ ସେ ବିଧାନସଭା ସମ୍ମୁଖକୁ ଯାଇ ହାତ କାଟିବା ସହିତ ବିଷ ପିଇ ଦେଇଥିଲେ। ପ୍ରଥମେ ତାକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ପରେ ଏସସିବି ନିଆଯାଇଥିବା ବେଳେ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ତାଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିବା ବେଳେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ସଂସ୍କାର କରାଯାଇଥିଲା। ଘଟଣାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଦୁଷ୍ମନ୍ତଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ଦୁଷ୍ମନ୍ତ ଚାଲି ପାରୁନଥିଲେ, ସେ ଭୁବନେଶ୍ୱର ଗଲେ କିପରି ଏବଂ ତାଙ୍କ ନିକଟରୁ ବିଷ ଆସିଲା କେଉଁଠୁ? କିଛି ସ୍ବେଚ୍ଛାସେବୀ ଏଥିରେ ସମ୍ପୃକ୍ତ ଥିବା ସେମାନେ ଅଭିଯୋଗ କରିବା ସହିତ ଏହାର ତଦନ୍ତ କରି ସେମାନଙ୍କୁ ଧରିବା ପାଇଁ ଦାବି କରିଛନ୍ତି ଦୁଷ୍ମନ୍ତଙ୍କ ବାପା ଓ ତାଙ୍କ ପଡ଼ୋଶୀ। ରାଜ୍ୟ ବିଜେପିର ଏକ ଟିମ୍ ଦୁଷ୍ମନ୍ତଙ୍କ ଘରେ ପହଞ୍ଚିବା ସହିତ କଟକ ପାରାଦୀପ ରାସ୍ତା ଅବରୋଧ କରିଛନ୍ତି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବିଜେଡି ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ଅଭିଯୋଗ କରିବା ସହିତ ଦୁଷ୍ମନ୍ତଙ୍କ ସ୍ତ୍ରୀଙ୍କୁ ଚାକିରି ଓ ଝିଅର ପାଠପଢ଼ା ଓ ନଗଦ 50 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିବାକୁ ଦଳ ଦାବି କରିଛି। ଅନ୍ୟପକ୍ଷରେ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ଦୁଷ୍ମନ୍ତଙ୍କ ବୋଉ। ମୋ ପୁଅ ଭୁବନେଶ୍ୱର ଗଲା କେମିତି, ତାଙ୍କୁ କିଏ ଡାକିଲା ଏବଂ ବିଷ ତା ହାତରେ ଦେଲା କିଏ, ଏହାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ଦୁଷ୍ମନ୍ତଙ୍କ ବୋଉ ଅନୁରୋଧ କରିଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ଘଟଣାର ତଦନ୍ତ ଆରମ୍ଭ ହୋଇଥିବାର ସୂଚନା ମିଳିଛି।
ଯୋଉ ରାସ୍ତାରୋକ ହେଇଛି, ମାନେ ଯୋଉ ରାସ୍ତାରୋକ ହେଇଛି ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁର ନ୍ୟାୟ ଦାବିରେ, ଆପଣ ଆଜି କ'ଣ ଏ ବିଷୟରେ କହିବେ?
ଇଏ ଦାବି, ଇଏ ଆନ୍ଦୋଳନ ଚାଲିବ ଏବଂ ଏଠି ଆମର ନେତୃତ୍ୱ ବିଭୁ ତରେଇ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ମଣ୍ଡଳ ସଭାପତି ଏମାନଙ୍କ ନେତୃତ୍ୱରେ ଏଠି ଯେଉଁ ଆନ୍ଦୋଳନ ଚାଲିଛି, ଚାଲିବ। କାରଣ ଇଏ ନ୍ୟାୟ ପାଇଁ ଲଢ଼େଇ। ଇଏ କେବଳ ଦୁଷ୍ମନ୍ତ ଦାସ ଓଡ଼ିଶାର ଗୋଟେ ସିମ୍ବଲ। ଆଗାମୀ ଦିନରେ, ବିଗତ ଦିନରେ ଯେଉଁମାନେ ମୃତ୍ୟୁବରଣ କରି ଚିକିତ୍ସା ଅଭାବରେ, ଆଉ ଯେଉଁମାନେ ଆଗାମୀ ଦିନରେ ଏ ଅବହେଳାର ଶିକାର ହେବାକୁ ଯାଉଛନ୍ତି, ତାଙ୍କ ପାଇଁ ଏଇଟା ହେଉଛି ସତର୍କ ଘଣ୍ଟି। ଏବଂ ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଭୁଲ ନିଷ୍ପତ୍ତି ନେଇ ଚାଲିଛନ୍ତି, ଦାୟିତ୍ୱହୀନ ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱହୀନ ଭାବରେ ଚଳାଉଛନ୍ତି। ଆୟୁଷ୍ମାନ ଯୋଜନାକୁ 4 ବର୍ଷ ଧରି ଲାଗୁ ନକରି ସେଇ ପୁରୁଣା ମଦ ବୋତଲରେ ନୂଆ ଏମ୍ବ୍ଲେମ୍ ଲଗେଇ ଚଲେଇଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁଠି ଗଲେ ଲୋକ କେବଳ ନା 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 ଶୁଣିକି ଆସୁଛି। ଶେଷରେ ସେ ନିରାଶ ହେଇକି ବିଧାନସଭାରେ ଆତ୍ମହତ୍ୟା କରିବାର ଉଦ୍ୟମ କରୁଛି। ତା ଚିକିତ୍ସା 2 ବର୍ଷ ଧରି ତାକୁ ଭଣ୍ଡଉଛନ୍ତି ଏବଂ ତାକୁ ଯାଇ ଏଠୁ ନେବା, ସେଠି ନେବା, ପୋଷ୍ଟ ପିଲର ତାକୁ ବୁଲଉଛନ୍ତି ଏବଂ ଶେଷରେ ଗଭର୍ଣ୍ଣର ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସେକ୍ରେଟାରୀ ମଧ୍ୟ ଚିଠି ଲେଖୁଛନ୍ତି, ତାପରେ ବି ତା ଚିକିତ୍ସା ହେଇପାରୁନି। ତାପରେ ନିର୍ଭର କରୁଥିବା ଗୋଟେ ଗରିବ ପରିବାର ଭାଗ ବଖରା କରି ଚଳୁଛନ୍ତି, ନିଜର ନିଜସ୍ୱ ଜମି ନାହିଁ ଏବଂ ତାଙ୍କ ପରିବାରକୁ କେବଳ ଆର୍ଥିକ ସହାୟତା ନୁହେଁ, ତାଙ୍କ କୁନି ଝିଅଟି ତାର ଭବିଷ୍ୟତ କ'ଣ ହେବ, ସେ ରାସ୍ତାକୁ ଯିବ। ଟିକିଲ ଝିଅ, ତା ନାଁରେ 30 ଲକ୍ଷ ଟଙ୍କା ସର୍ବନିମ୍ନ ଫିକ୍ସ ଡିପୋଜିଟ୍, ତାଙ୍କ ପରିବାର ପାଇଁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ତାଙ୍କ ଚଳିବା ପାଇଁ ବ୍ୟବସ୍ଥା, ଇଏ ସବୁ କରିବା ସହିତ ଯେଉଁମାନେ ଦୋଷୀ ସେମାନେ 50 ଲକ୍ଷ ଟଙ୍କାର ଅନୁଦାନ ଏବଂ ତାଙ୍କ ମରିବା ପାଇଁ ଯେଉଁମାନେ ଦାୟୀ, ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ସେମାନଙ୍କୁ ଦଣ୍ଡିତ କରିବା ପାଇଁ ସିବିଆଇ ଇନକ୍ୱାରି କରିବା ପାଇଁ ଆମେ ଦାବି କରୁଛୁ।
କୁଜଙ୍ଗରୁ ବିକାଶ ବରାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।